ଆଜିଠୁ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍। ସବୁ ଘରୋଇ ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନେସନ। ଧାର୍ଯ୍ୟ ଟଙ୍କା ଦେଇ ନେଇହେବ ଟିକା। 2.5 କୋଟି ଫ୍ରଣ୍ଟଲାଇନ୍ ୱାର୍କର ବୟସ୍କଙ୍କୁ ସରିଛି ଟିକାକରଣ। ସେପଟେ ଦେଶର ବିଭିନ୍ନ ରାଜ୍ୟରେ କରୋନା କେସ୍ ସାମାନ୍ୟ ବୃଦ୍ଧି। ଦିଲ୍ଲୀ, ଗୁଜରାଟ, ହରିୟାଣାରେ ପୁଣି ବଢୁଛି ଦୈନିକ ମାମଲା। ଅନାସ୍ଥା ଭୋଟରେ ପରାଜିତ ହେଲେ ଇମ୍ରାନ ଖାନ। ବିପକ୍ଷରେ ପଡ଼ିଲା 174 ଭୋଟ। ଛାଡ଼ିଲେ ସରକାରୀ ବାସଭବନ, ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ବିଭିନ୍ନ ସହରରେ ସେନା ମୁତୟନ। ଦେଶବାସୀଙ୍କୁ ପିପିପି ନେତା ଜରଦାରୀଙ୍କ ଶୁଭେଚ୍ଛା। ବିନା ଏନ୍ଓସିରେ ଦେଶ ଛାଡ଼ିବା ଉପରେ କଟକଣା। ଇମ୍ରାନଙ୍କ ପରେ କିଏ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ? ଦୌଡ଼ରେ ସବୁଠୁ ଆଗରେ ପିଏମ୍ଏଲ୍ଏନ୍ ନେତା ଶହବାଜ ଶରୀଫ। ତିନିଥରର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶହବାଜଙ୍କୁ ନେଇ ଚର୍ଚ୍ଚା। 1999 ସାମରିକ ବିଦ୍ରୋହରେ ହୋଇଥିଲେ ଗିରଫ। ପାକିସ୍ତାନ ପିପୁଲ୍ସ ପାର୍ଟି ସମେତ ପ୍ରାୟ 10ଟି ଦଳ କରୁଛନ୍ତି ସମର୍ଥନ। ରୁଷ ବିରୋଧରେ ଚାଲିବ ବଡ଼ ଧରଣର ଲଢ଼େଇ। ୟୁକ୍ରେନକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରପ୍ରାଇଜ ଭିଜିଟ୍। ଆର୍ଥିକ ଓ ସାମରିକ ସହାୟତା ଦେବାକୁ ଜନସନଙ୍କ ପ୍ରତିଶ୍ରୁତି। ପୂର୍ବ ୟୁକ୍ରେନର କ୍ରାମାତୋସ୍କରେ ଉଦ୍ଧାର ପ୍ରକ୍ରିୟା ଜାରି। ପଦାକୁ ଆସିଲା ଖାର୍କିଭରେ ହମଲାର ଚିତ୍ର। ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଜାରି। ରାଷ୍ଟ୍ରପତି ରାଜପକ୍ଷଙ୍କ ଇସ୍ତଫା ଦାବିରେ ଅଟଳ ଆନ୍ଦୋଳନକାରୀ। ଆନ୍ଦୋଳନରେ ସାମିଲ ଶହ ଶହ ଛାତ୍ର ଓ ଅନ୍ୟାନ୍ୟ ବର୍ଗ। ବିଭିନ୍ନ ସ୍ଥାନକୁ ପଠାଯାଉଛି ଚାଉଳ, ଅନ୍ୟାନ୍ୟ ସାମଗ୍ରୀ। ଆର୍ଥିକ ନୀତିକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା। ମହାରାଷ୍ଟ୍ର ନବନିର୍ମାଣ ସେନାର ନୂଆ କାର୍ଡ। ମୁମ୍ବାଇ ଶିବସେନା ଭବନ ନିକଟରେ ଲାଉଡ ସ୍ପିକର ଜରିଆରେ ଚାଲିଲା ହନୁମାନ ଚାଳିଶା। ଗାଡ଼ି ଜବତ, ନେତା ଅଟକ। ମସଜିଦରେ ବାଜୁଥିବା ମାଇକ୍ ହଟାଇବା ଲାଗି ଆହ୍ୱାନ ଦେଇଥିଲେ ଏମ୍ଏନ୍ଏସ୍ ନେତା ରାଜ ଠାକରେ। ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ଟାର୍ଗେଟ। ସୁପର ସଣ୍ଡେର ସୁପର ଶୋ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଅପରାହ୍ନ 3:30ରେ କୋଲକାତା ଦିଲ୍ଲୀ ଟକ୍କର। ସନ୍ଧ୍ୟା 7:30ରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରାଜସ୍ଥାନ ଲକ୍ଷ୍ନୌ ଟିମ୍।